ସୋ ହ୍ୟାଲୋ ସାଥୀୟ, ମୁଁ ଅଛି ଏବେ ଗାଁରେ ଆଉ ମୁଁ ଆପଣଙ୍କୁ ଆମର ଗାଁଟା ପ୍ରଥମରୁ ଲାଷ୍ଟ ଯାଏଁ ପୁରା ସେୟାର କରିବି ଆଜି, ଠିକ୍ ଅଛି? ତ ତା ପୂର୍ବରୁ ମୁଁ ଏବେ ଯେହେତୁ ଛାତ ଉପରେ ଅଛି, ଦାଦାଙ୍କ ଘର ଛାତ ଉପରେ ଅଛି ମୁଁ, ତ ତା ପୂର୍ବରୁ ଦେଖିବା ପାଇଁ ଦେଖନ୍ତୁ, ଏଠି କଇଁଆ ଶୁଖା ହେଇଛି ଆଉ ସେପଟେ କେନ୍ଦୁ ବି ଶୁଖା ହେଇଛି, ହେଲା। ଆଉ ଗୋଟେ ଲଙ୍କା କ'ଣ ଶୁଖା ହେଇଛି। ଆଉ ଗୋଟେ ଜିନିଷ ଦେଖିବା ପାଇଁ ଯାଇବି, ସେପଟେ ଦେଖନ୍ତୁ, ଆଉ ଗୋଟେ ଛାତରେ ସେପଟେ ମହୁଲ ଶୁଖା ହେଇଛି, ହେଲା, ମହୁଲ ହେଲା। ତ ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଭ୍ୟୁ ଦେଖିବା ପାଇଁ ଚାହିଁବି, ଯେହେତୁ ମୁଁ ଛାତ ଉପରେ ଅଛି, ପୁରା ଗାଁର ଭ୍ୟୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରନ୍ତୁ। ୱାଓ, ନଡ଼ିଆ ଗଛ, ତାପରେ ଘର, ରାସ୍ତା, ଚଢ଼େଇର କୁହୁ କୁହୁ ଡାକ ବୋବଉଛି ଯେଉଁ ଚଢ଼େଇଟା। ତାପରେ ଆମ ଗାଁର ସେଇଠି ମନ୍ଦିର ଅଛି। ତାପରେ ଥଣ୍ଡା ଥଣ୍ଡା ପବନ, ବାহ ୟାର, ପୁରା ସୁକୁନ ମିଳୁଛି ଆଉ ଡାଇରେକ୍ଟ ପୁରା ସୁକୁନ ମିଳୁଛି, ଆନନ୍ଦ ମିଳୁଛି ଏଇଠି। ଫ୍ରେଣ୍ଡସ୍, ତ ପ୍ରଥମେ ଆମେ ଟିକେ ଏଇଠୁ ଆରମ୍ଭ କରିଦେବା। ଚାଲ, ଆପଣମାନଙ୍କୁ ମୁଁ ପୁରା ଆମର ପୁରା ଗାଁଟାକୁ ସେୟାର କରାଉଛି।
जीने लगा हूँ पहले से ज्यादा, पहले से ज्यादा तुम पे मरने लगा।
तुम छुपा ना सकोगी, मैं वो राज हूँ, तुम भुला ना सकोगी वो।
ଦେଖନ୍ତୁ, ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ, ଗାଁକୁ ପଛ ପଛ ଲେଫ୍ଟ ସାଇଡ଼୍ରେ ଗୋଟେ ଏମିତି ବାଟ ଅଛି, ଯେଉଁଥିରେ କି ଏଇ ଏମିତି କିଛି ଘର ଅଛି ବହୁତ ଗୁଡ଼ାଏ, ହେଲା। ତାପରେ ଦେଖନ୍ତୁ, ସାମ୍ନାରେ ଏମିତି କିଛି ଅଛି। ଏଇଟା ହେଉଛି ଆମ ଗାଁର ଗୋଟେ ସବୁଠୁ ବଡ଼ ଘର ସେଇଟା। ତ ଆମ ଗାଁରେ ଆକ୍ଚୁଆଲି ଦୋକାନ ଦୁଇଟା ଅଛି, ହେଲା। ସେଇଟା ଗୋଟେ ଦୋକାନ, ସେଇ ଯେଉଁ ବନ୍ଦ ଅଛି ସେଇଟା ଗୋଟେ ଦୋକାନ, ଆଉ ଗୋଟେ ହେଉଛି ଏଇଠି ଗୋଟେ ଦୋକାନ, ଦେଖିପାରୁଥିବେ, ଏଇଟା ଗୋଟେ ଦୋକାନ ଅଛି ଏଇଠି। ତାପରେ ତ ଗାଇଜ୍, ଦେଖିପାରୁଥିବେ କେମିତି ସୁନ୍ଦର ଲାଗୁଛି ଆମର ଗାଁଟା। ଫଟୋ ନାଇଁ, ଭିଡ଼ିଓ କରୁଛି। ତାପରେ ଏପଟେ ଏମିତି କିଛି ଘର ଅଛି। ଆଉ ଆମ ଗାଁରେ ତ ପୁରା ଚାଳ ଘର ଅଛି, ଯୋଉଟାକି ବହୁତ ସୁନ୍ଦର ଲାଗେ।
ଭିଡିଓ ଦେଖାଉଛି ସିଏ ସମସ୍ତେ।
ଦେଖନ୍ତୁ। ମୁଁ ପରଦିନ ଆସିଲି।
ତୁ କେମିତି ଫଟୋ ଉଠେଇ ଉଠେଇ ଆଉଛୁ ବେ?
ଆଉ କଣ କରିବି?
ତୋର ମୁଣ୍ଡ ଖରାପ ଗା। ଏ ମତେ ପୁଣି ଉଠେଇ।
କଣ କହୁଛ କୁହ। ଟିକେ ହାତ ହଲେଇ ଟିକେ ହାତ ହଲେଇ ଦିଅ।
ଉଠା ବେ। କାଁ କରୁଛୁ?
ମୁଁ ଭାଇ ଛାଡୁଛି ଗୋଟେ ନ୍ୟୁଜରେ ଛାଡୁଛି, ଆଉ କହିବାକୁ ଗଲେ ଏଇ ଜଣେ ଦାଦା ଅଛନ୍ତି।
ବୁଢା ବୁଢା।
ହାତ ଟିକେ ହଲେଇ ଦିଅ ଦାଦା। ହାଇ। Yes, ଦେଖିପାରୁଥିବେ। ତ ଏପଟେ ଏମିତି କିଛି ଘର ଅଛି, ହେଲା, ସୁନ୍ଦର ସୁନ୍ଦର। ପ୍ରାୟ ଚାଳ ଘର ଗୁଡା ଦେଖିବାକୁ ସୁନ୍ଦର ଲାଗେ ନା ଆମ ଗାଁରେ? ହଁ?
କୋଉଟା ହେଲା କି ଦେଖା।
ହେଲା କି ନାଇଁ? ହଁ, ହେଇଯିବ, ଦେଖେଇ ଯାଉଛି। ତ ଗାଇସ୍, ଏପଟେ ତ ମୁଁ ଦେଖିଲି, ଆହୁରି ଆଗକୁ ଆହୁରି ଅଛି ଘର ଗୁଡାକ ପ୍ରାୟ ସବୁ। ତାପରେ ଟିକେ ଖଳା ଆଡ଼କୁ ଯିବା, ଖଳା ବି ଅଛି ବହୁତ ଗୁଡ଼ାଏ, ହେଲା। ଓ ସେପଟେ ଟିକେ କ'ଣ କହୁଥିଲେ ଭିଡ଼ିଓ ବନଉଛି ବୋଲି, କାହିଁକିନା ଭିଡ଼ିଓ ମାନେ କିଛି ଜାଣିନାହାନ୍ତି ନା ଆମ ଗାଁରେ। ତ ସେପଟେ ଟିକେ କହୁଥିଲେ ପାଗଳ ଫାଗଳ ହେଇଗଲାଣି କ'ଣ ବୋଲି। ଏଠି ଟିକେ ମନ୍ଦିର ଅଛି ଆମ ଗାଁର, ହେଲା। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ ଲାଗୁଥିବ। ଗାଇଜ୍, ମୁଁ ଏବେ ବସିଛି ଆମର ଗାଁ ମନ୍ଦିରରେ, ଆମ ଗାଁ ମଣ୍ଡପରେ, ହେଲା। ଦେଖନ୍ତୁ ଏମିତି ଅଛି। ଆଉ ସେପଟେ ଦୁଇଟା ସିଂହ ରଖାହେଇଛି ସାମ୍ନାରେ। ଏଇଟା ଆକ୍ଚୁଆଲି ଆମ ଗାଁର ହେଉଛି ମା ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁଥିରେ କି ମାନେ ପୂଜା ହୁଏ ସବୁଦିନ। କିନ୍ତୁ ପ୍ରାୟ, ହଁ, ମାନେ ପ୍ରାୟ ସବୁ ଆକ୍ଚୁଆଲି ଡିସେମ୍ବର ମାସ, ସବୁ ବର୍ଷ ଡିସେମ୍ବର ମାସରେ ଆମ ଗାଁରେ ଆକ୍ଚୁଆଲି ଯାତ୍ରା ହୁଏ। ଆଉ କାହିଁକିନା ଏଠି ଲକ୍ଷ୍ମୀ ପୂଜା ହୁଏ ଯେଉଁ ଲାଷ୍ଟ ମାଣବସା ଗୁରୁବାରରେ, ହେଲା। ତ ଯାତ୍ରା ହୁଏ ସେଇ ଲାଷ୍ଟ ମାଣବସା ଗୁରୁବାରରେ, ଆଉ ଧୁମଧାମରେ ପୂଜା ହୁଏ। ଆଉ ଆମ ଏରିଆର ଆଖପାଖ ସବୁଥିରୁ, ମାନେ ସବୁ ଗାଁରୁ, ଆମ ଏରିଆର ସବୁ ଗାଁରୁ, ଆଖପାଖ ଗାଁରୁ ଲୋକମାନେ ଆସନ୍ତି। ଆଉ ଏଇଠି ଗୋଟେ ଷ୍ଟେଜ୍ କରାହୁଏ ଏଇଠି, ଆଉ ଡ୍ୟାନ୍ସ, ନାଚ ସବୁକିଛି ହୁଏ। କେଉଁଥରକ କେଉଁ ଅଲଗା ଅଲଗା ନାଚ ଆଣନ୍ତି, କେଉଁଥରକ ଆଣନ୍ତି ଏମିତି ପୌରାଣିକ ନାଚ, କେଉଁଥରକ ଆଣନ୍ତି ଅପେରା। ଆଉ ପିଲାମାନେ ତ ପ୍ରାୟ ଆସନ୍ତି ମେଲୋଡ଼ି ଦେଖିବା ପାଇଁ, ଆଉ ନିଜେ ବି ଡ୍ୟାନ୍ସ କରିବା ପାଇଁ ନିଜର ନାଁ ଲେଖି ଦେଇଥାନ୍ତି। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ପୁରା ଗାଁଟା ସେୟାର କରାଉଛି।
दिल इबादत कर रहा है, धड़कने मेरी सुन, तुझको मैं कर लूं हासिल लगी।
ପ୍ରାୟ ଯେଉଁ ସେପଟେ ଗଳି ଗୁଡ଼ା ଥିଲା ଆଉ ସେପଟେ ଆଉ ଗୋଟେ ଗଳି ଥିଲା, ସେଟା ମୁଁ ପୁରା ଫୁଲ୍ ଫୁଲ୍ ଦେଖିନି ଭିତରକୁ ଯାଇକି, କାହିଁକିନା ସେ ଭିତରେ ଯେତିକି ଘର ଅଛି ସେତିକି ହିଁ ଅଛି, ଆଉ ପ୍ରାୟ ନାହିଁ। ଦେ ଭାଇ, ଟିକେ ହାଇ କରିଦିଅ। ତ ଦେଖନ୍ତୁ, ଏପଟେ ଏମିତି କିଛି ବସିଛନ୍ତି, ଟିକେ ହାଇ କରିଦିଅ।
ଭିଡ଼ିଓ କଲ୍ ଖାଲି।
ଭିଡ଼ିଓ କଲ୍ ନାହିଁ, ଭିଡ଼ିଓ କରୁଛି। ସାର୍, ହାଇ କରିଦିଅ।
ହାଇ ହାଇ।
ହାଇ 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 ନାଇଁ, ହାତ ହଲେଇ କରିବ ନା ଆଉ ହାଇ ହାଇ କହିଲେ ହବ? ଏପଟେ ଦେଖନ୍ତୁ, ଚୁଟି କଟା ଚାଲିଛି। ଲିପନ ଭାଇ ଚୁଟି କାଟୁଛନ୍ତି। ଚୁଟି ତ ମଝିରେ ନାହିଁ ଟିକେ ଦେ। ଏଠି ଅଛି ତ ୟାର ବେଡ଼ା ବୋଲି ଜାଣିଛି ତ, ଆଉ ଗୋଟେ ନା କ'ଣ? ମେହେର। ବାଇକ୍ରେ ବସିକି ନୂଆ ନୂଆ ବାଇକ୍ ଶିଖୁଛୁ ନା ଚଲେଇ ସାରିଲୁଣି? ଚଲେଇ ସାରିଲାଣି। ତ ଚାଲନ୍ତୁ, ଆହୁରି ଦେଖୁଛି। ପୁରା ଖଳା ସାରା ଖଳା ଆଡ଼େ ବି ଟିକେ ଯିବା, ବୁଲିକି ପଳେଇ ଆସିବା। ସେପଟେ ବଡ଼ ବାପା ଖାଉଛନ୍ତି ନା କ'ଣ? ହାତ ଟିକେ ହଲେଇ ଦିଅ, ହାଇ କରିଦିଅ। ଘରଟା କିନ୍ତୁ ସୁନ୍ଦର ଲାଗୁଛି। ଆଉ ହଉ ଚାଲ। ପରଦିନ ଘରେ ଯାଇକି ଶୋଉଛି ଆଉ ଦେଖ କୁଆଡୁ ଖରା ହଉଛି ଯୋଉ ଭଳିଆ। ନାଇଁ, ବଡ଼ ଲୋକ ଆଡୁ। ହାଇ ହାଇ, ହ୍ୟାଲୋ, ହାଇ। ହଁ ଗାଇଜ୍, ଦେଖନ୍ତୁ, ଏଇ ଏତିକିରେ ଆମ ଗାଁଟା ଟିକେ ସରୁଛି ହେଲା। ଆଉ ଆଗକୁ ବହୁତ ଗୁଡ଼ାଏ ଖଳା ଅଛି, ଖଳା ବି ଦେଖିବି ଆପଣମାନଙ୍କୁ ହେଲା। ହଁ ତ ଭାଇ, ହାଇ, ହ୍ୟାଲୋ, ସବସ୍କ୍ରାଇବ୍ କରିବା ପାଇଁ କହିଦିଅ। ସବସ୍କ୍ରାଇବ୍ କର, ନହେଲେ କ'ଣ ହବ କହିଦିଅ ୟୁଟ୍ୟୁବରେ। ଏଠି ଆଲୋକ ଭାଇ କାଠ ଆଣୁଛନ୍ତି। ହ୍ୟାଲୋ ଭାଇ, ହାଇ। ୟୁଟ୍ୟୁବ।
ୟୁଟ୍ୟୁବରେ ଆମକୁ ପକା ନାବ।
ହଉ ହଉ। ଦେଖନ୍ତୁ ଗାଇଜ୍, ଏଇଠି ପୁରା ଆମ ଗାଁଟା ଏଣ୍ଡ ହେଉଛି। ଆଉ ଯୋଉଠୁ ମାନେ ଦେଖେଇଲି, ସେଇଟା ପୁରା ଷ୍ଟାର୍ଟ ହେଉଛି ହେଲା। ଆଉ ଆମ ଗାଁ ତ ପୁରା ନେଚରର ମଝିରେ ଅଛି, ଆଉ କହିବାକୁ ଗଲେ ବହୁତ ସୁନ୍ଦର ଲାଗେ ହେଲା। ପୁରା ଫିଲ୍ଟା ଆମ ଗାଁରେ ପୁରା ଅଲଗା ପ୍ରକାର। ଆଉ ଏଇଠି ମାନେ ବହୁତ ଗୁଡ଼େ ଗୁହାଳ ଥିଲା ହେଲା। ଏଇଠି ଯେଉଁ ଫାଙ୍କା ଜାଗା ପଡ଼ିନି, ଏଇଠି ଫାଙ୍କା ଜାଗା ପଡ଼ିଛି, ଏପଟେ ପ୍ରାୟ ଗୁହାଳ ଥିଲା। ଦିନେ କ'ଣ ହେଇଥିଲା ନା, ମୁଁ ଅଷ୍ଟମ ପଢ଼ିଲା ବେଳକୁ ନିଆଁ ଲାଗିଯାଇଥିଲା। ଆଉ ତ ସେ ସବୁ ଗୁଡ଼ାକ ସବୁ ପୋଡ଼ି ଯାଇଛି ହେଲା। ଏଗୁଡ଼ା ସବୁ ପୋଡ଼ି ଯାଇଛି, ଏଗୁଡ଼ାକ ସବୁ ଚିହ୍ନ ବର୍ଣ୍ଣ ହିଁ ନାହିଁ କିଛି। ମାନେ ଅଷ୍ଟମ ପଢ଼ିଲା ବେଳକୁ, ମାନେ 2018ରେ ସବୁ କିଛି ପୋଡ଼ି ଯାଇଛି ଆଉ ହେଲା। ନହେଲେ ବହୁତ ଗୁଡ଼ାଏ ଗୁହାଳ ଥିଲା ଲାଇନ୍ ହେଇକି ପୁରା ଏଇଠି ସାଇଡ଼୍ରେ, ତାପରେ ଏପଟ ସାଇଡ଼୍ରେ ହେଲା। ଆଉ ଆମ ଗାଁ ସ୍କୁଲ ବି ଆପଣଙ୍କୁ ଦେଖେଇବି ମୁଁ ବର୍ତ୍ତମାନ ହେଲା। ଚାଲ, ପୁରା ଫୁଲ୍ ଭିଡ଼ିଓଟା ଆକ୍ଚୁଆଲି ହେଇଗଲାଣି, ମାନେ ବିନା ସ୍କିପ୍ରେ ପୁରା ଫୁଲ୍ ଭିଡ଼ିଓ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଆମ ଗାଁର, ତାପରେ ଆମ ସ୍କୁଲର, ତାପରେ ଆମ ଖଳା ଆଡ଼ର ସେପଟର। ପରଦିନ ହାଇ କରିଦେ ବନି। ଇଏ ଦେଖନ୍ତୁ, ପତଳା ହେଇଯାଉଛି କ'ଣ ବି। ହାଇ କରିଦେ। ଆବେ ୟୁଟ୍ୟୁବରେ। ହଁ, ତୁ ତ ଚିହ୍ନିବନି ତତେ ଆଉ। ଗାଇସ୍, ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଗାଁ ସ୍କୁଲ ହେଲା। ଆପଣଙ୍କୁ ମାନେ ଫ୍ରଣ୍ଟ ପଟୁ ବି ଦେଖେଇଦେବି ଟିକେ ସ୍କୁଲ। ସ୍କୁଲ ପରେ ଆସିବ ଖଳା। ଖଳାଟା ଆକ୍ଚୁଆଲି ସେପଟେ ବି ଅଛି ହେଲା। ଦେଖନ୍ତୁ, ଖଳା ସେପଟେ ବି ଅଛି। ଆଉ ଯୋଉଠୁ ମୁଁ ମାନେ ଭ୍ଲଗ୍ଟା ଷ୍ଟାର୍ଟ କରିଥିଲି, ସେପଟେ ବି ଖଳା ଅଛି। କିନ୍ତୁ ଏଇଟା କହିବାକୁ ଗଲେ ଆମ ଗାଁର ଟିକେ ବଡ଼ ଖଳାଟା। ଆଉ ହାଇ କରିଦେ। ଏ ଲାଜ ହେଇଯାଉଛି କ'ଣ ବି। ଏଇଟା ହେଉଛି ଆମ ଗାଁର ମହାପୁରୁ ଥାନ ବୋଲି କୁହାଯାଏ, ମହାପୁରୁ ଥାନ ହେଲା। ଏଇଟା ପୂଜା ବି ହୁଏ, ଛେଳିକୁ ବଳି ଦିଆଯାଏ, ମାନେ ହଁ, ଛେଳିକୁ ତ ବଳି ଦିଆଯାଏ ଆଉ।
छुपा ना सकोगी, मैं वो राज हूँ, तुम भुला ना सको।
ଆକ୍ଚୁଆଲି ଗାଇଜ୍, ମୁଁ ଜଣେ ଜଣେ ଆସିକି ଭ୍ଲଗ୍ ବନାଉଛି ନା, ତ ଲୋକ ଭାବୁଥିବେ ମୁଁ ପାଗଳ ହେଇଗଲିଣି ବୋଲି। କାହିଁକିନା ଭିଡ଼ିଓର ମାନେ କେହି ଜାଣିନାହାନ୍ତି ନା, ଏପଟେ ଭ୍ଲଗ୍ ଫ୍ଲଗ୍ ମାନେ କେହି ଜାଣିନାହାନ୍ତି, ତ ଭାବୁଥିବେ ମୁଁ ପାଗଳ ହେଇଯାଇଛି ବୋଲି। ହଁ, ଟିକେ ପାଗଳ ହେଇଯିବା। ଏପଟେ ଦେଖନ୍ତୁ, ଏଇ ସ୍କୁଲରେ ମୁଁ ପଢ଼ୁଥିଲି ପ୍ରଥମରୁ ଅଷ୍ଟମ ଯାଏଁ ସ୍କୁଲରେ ମୁଁ ପଢ଼ିଲି ହେଲା। 2018ରେ ମୋର ଏଇଠି ଅଷ୍ଟମ ସରିଥିଲା 2018ରେ। ତାପରେ ମୁଁ ଯାଇଥିଲି ହାଇସ୍କୁଲକୁ, ହଷ୍ଟେଲରେ ଥିଲି ଯାଇକି। ଆଉ କିଛି ବାତ୍ରା ଫାତ୍ରା ପିଲା ଆସିକି ଏଠି ଯେଉଁ ଦଣ୍ଡମୁକ୍ତ ଅଞ୍ଚଳକୁ ଦ ଜାଗାରେ ତାକୁ ଟିକେ ଚିହ୍ନ ବର୍ଣ୍ଣ ମାତ୍ରା ଦେଇ ଦେଇକି ଅଲଗା ଅକ୍ଷର କରିଦିଅନ୍ତି। ବୁଝିପାରୁଥିବେ ମୁଁ କ'ଣ କହୁଛି। ମାନେ ଆକାର ଦେଇ ଦେଇକି ଆଉ କିଛି ଶବ୍ଦ କରିଦେଉଥିଲେ ପିଲାମାନେ, ତ ସେଇଥିପାଇଁ ସେ ବଟାକୁ ଡାଇରେକ୍ଟ ଲିଭା ହେଇଯାଇଛି, ସରି, ଦଟାକୁ ଟିକେ ଲିଭା ହେଇଯାଇଛି ହେଲା। ଏଇଠି ମୁଁ ମାନେ ଅଷ୍ଟମ କ୍ଲାସ୍, ଏଇଟା ହେଉଛି ଆମର ଯେଉଁ ଖୋଲା ହେଇଛି ଦୁଇଟା ଝରକା, ସେଇଟା ହେଉଛି ଅଫିସ୍।
ଆଉ ଯେଉଁ ଦୁଇଟା ଗେଟ୍ ବନ୍ଦ ଅଛି, ସେ ଦୁଇଟା ଗେଟ୍ ମାନେ ସେ ସରି ଝରକା, ସେଇ ଦୁଇଟା ଝରକା ଯେଉଁ ବନ୍ଦ ଅଛି, ସେଇଟା ହେଉଛି ଆମର ଅଷ୍ଟମ କ୍ଲାସ୍ ଥିଲା, ହେଲା। ଆଉ ସେଇ ଯେଉଁ ଆଉ ଗୋଟେ ଖୋଲା ଅଛି ଲାଷ୍ଟରେ, ସେଇଟା ହେଉଛି ରୋଷେଇ ଘର ଥିଲା। ଆଜି ଦେଖନ୍ତୁ, ଖଳାଟା ଏମିତି କିଛି ଅଛି। ଏଇଟା ଆକ୍ଚୁଆଲି ହେଉଛି ଆମ ଗାଁର ପୁରା ସବୁଠୁ ବଡ଼ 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 ଖଳା କହିବାକୁ ଗଲେ। ଏଇଠି ଆହୁରି ଥିଲା, ହେଲା, ଏମିତି ଭାଡ଼ି ଗୁଡ଼ାକ ଆହୁରି ଥିଲା, ସେଗୁଡ଼ା ସବୁ ଭାଙ୍ଗିଗଲାଣି ବୋଧେ, ଯାହା ଲାଗୁଛି ମୋତେ। ଏପଟେ ଗୋଟେ ଛୋଟିଆଟା ଅଛି ଗାଇଜ୍, ହେଲା। ତ ମୁଁ ପୁରା ଆମ ଗାଁର ଲାଷ୍ଟକୁ ପଳେଇ ଆସିଲିଣି। ଆମ ଗାଁରେ ବହୁତ ଗୁଡ଼ାଏ ଗଛପତ୍ର ଅଛି। ଗଛପତ୍ର ମାନେ ଯେଉଁଗୁଡ଼ାକ ଫଳ ଖାଦ୍ୟ ଗଛ ଗୁଡ଼ାକ ବି ବହୁତ ଗୁଡ଼ାଏ ଅଛି, ହେଲା। ଦେଖନ୍ତୁ, ଯେମିତି ଏଠି ଖଜୁରୀ ଗଛ ଗୋଟେ ବଡ଼ଟା ଅଛି, ଆଉ କେନ୍ଦୁ ଗଛଠୁ ନେଇକି ସବୁ ବିଭିନ୍ନ ପ୍ରକାର। ଆଉ ଆମ୍ବ ତ ଆମ୍ବ ତୋଟା, ଆମ ଗାଁରେ ତ ଆମ୍ବ ତୋଟା ବହୁତ ଗୁଡ଼ାଏ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇବି ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ, ହେଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ପୋଖରୀ ବନ୍ଧ, ହେଲା, ଯେଉଁଠିକି ଏଇଠି ଥରେ ମୁଁ ସ୍କୁଲ ପିଲାଙ୍କୁ ନେଇକି ରୋଲେକ୍ସ ଭିଡ଼ିଓ ବନେଇଥିଲି। ଯେଉଁ "ୟେସ୍ ସାର୍ ଓକେ ସାର୍" ଭିଡ଼ିଓ ଦେଖିଥିବେ, ମୋର ସର୍ଟ ଭିଡ଼ିଓରେ ପଡ଼ିଥିବ ୟୁଟ୍ୟୁବରେ। ସେଇଟା ମୋର ଫାଷ୍ଟ ଗୋଟେ ହିଁ ସର୍ଟ ସେଇଟା। ଆଉ ମୋ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଟସ୍ ହିଁ ନାହିଁ, ମାନେ ସର୍ଟସ୍ ଭିଡ଼ିଓ ହିଁ ନାହିଁ। ସେ ଗୋଟେ ହିଁ ସର୍ଟସ୍ ଭିଡ଼ିଓ ମୋର ଆଉ ମାନେ ୟୁଟ୍ୟୁବରେ ରୋଲେକ୍ସ "ୟେସ୍ ସାର୍ ଓକେ ସାର୍", ଯେଉଁଟାକି ସେଇଟା ମୁଁ ଏଇଠି ସୁଟ୍ କରିଥିଲି, ସେଇ ସିଡ଼ିରେ ମାନେ ଛିଡ଼ା ହେଇକି, ଛୋଟ ପିଲାକୁ ନେଇକି, ସ୍କୁଲ ପିଲାକୁ ନେଇକି। ଆକ୍ଚୁଆଲି ଗାଇଜ୍, ମୁଁ ଟିକେ ଏଥର ଗାଁକୁ ଆସିଛୁ, ପୁରା ପତଳା ହେଇକି ଆସିଛି ନା, ପୁରା ଶୁଖିଟା ଟିକେ। ତ ଲୋକମାନେ କହୁଛନ୍ତି ବିକ୍ରମ କ'ଣ ମୋଟା ଥିଲା, କ'ଣ ପତଳା ହେଇଗଲାଣି। ଆକ୍ଚୁଆଲି ମୋ ନାଁ ବିକ୍ରମ ଯେ ବିକି ସେଇଟା। ଆଉ ହାଇ କରିଦେ।
ହାଏ।
ହାଏ। ଦେଖନ୍ତୁ, ସ୍କୁଲ ପିଲା ଛୋଟ ହେଇଗଲାଣି। ହାଇ କରିଦେ।
ହାଏ।
ନମସ୍କାର କରିଦେ।
ନମସ୍କାର।
କରିଦେ।
ହାଏ।
ସାଇକେଲଟା ଭଲ ଅଛି ତାର। ଦେଖନ୍ତୁ ଗାଇଜ୍, ତାକୁ କହୁଥିଲି ମୁଁ ସାଇକେଲଟା ଭଲ ଅଛି ବୋଲି ଟିକେ କହିକି ତାକୁ ଟିକେ ଜସ୍ ଦେଇଥିଲି, ସିଏ ଏବେ ରାମ୍ପିକି ଯିବ ବୋଧେ। ଆଉ ତ ଗାଇଜ୍, ଏତିକି ଥିଲା ଆମ ଗାଁର, ଦେଖେଇଲି ସବୁ, ସରିଲା। ତ ଆଜିର ଭିଡ଼ିଓ ଥିଲା। ଯଦି ଭିଡ଼ିଓ ପସନ୍ଦ ଲାଇକ୍ କରିଦେବେ, ଆଉ ଟିକେ ପ୍ୟାରା କମେଣ୍ଟ କରିଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ରହିଲି, ନମସ୍କାର, ଜୟ ଜୟ। ଆଉ ଗୋଟେ ଦେଖା ହେବ, ଟାଟା।
सुन सको तो सुनो दर्द दिल की जुबान, मैं यहाँ हूँ यहाँ।